ଅଟକାଇଲେ, ଫାଇନ୍ ମାଗିଲେ ଆଉ ଉଠାଇ ନେଇ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଲେ। ଅଭିଯୋଗ ପରେ ପୋଲିସ ନୀରବ ବସିବାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ପୋଲିସର ଶିକାର ହୋଇଥିବା ବ୍ୟବସାୟୀ ଦୀପକ କୁମାର ଗିରି। କଟକ ଜିଲ୍ଲା ଛତ୍ରବଜାର ଅଞ୍ଚଳରେ ଦୀର୍ଘ ଦିନରୁ ଶାଗ ବ୍ୟବସାୟୀ କରିଆସୁଥିଲେ ଦୀପକ। ଜୁନ୍ ମାସ 25 ତାରିଖ ସକାଳ 7:25ରେ ସେ ଶାଗ ଦେବାକୁ ଯାଇଥିଲେ। ଫେରିବା ବାଟରେ ଓମ୍ପି ଖେଳ ପଡ଼ିଆ ନିକଟରେ ତାଙ୍କୁ ପୋଲିସ ଅଟକାଇଥିଲେ। ଅଟକାଇବା ପରେ 1000 ଟଙ୍କାର ଫାଇନ୍ ମାଗିଥିଲେ। ସେ କାରଣ ପଚାରିବାରୁ ତାଙ୍କୁ ମାଡ଼ ମାରିବା ସହ ବାଇକ୍ ଛଡ଼େଇ ରଖି ତାଙ୍କୁ ଥାନାକୁ ନେଇଯାଇଥିଲେ। ସେଠାରେ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ସହ ମାଡ଼ ମଧ୍ୟ ମାରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ଏନେଇ ସେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି।
ଜୁନ୍ 25 ତାରିଖରୁ ମୋତେ ମାଡ଼ ମରାଯାଇଛି ତ ଚାଉଳଗଞ୍ଜ ଥାନାରେ। ଆଉ ମୁଁ ଶାଗ ବିକୁଥିଲି। ଶାଗ ବିକିବା ସମୟରେ ଗୋଟେ ଗ୍ରାହକ ଶାଗ ଛାଡ଼ି ପଳେଇ ଯାଇଥିଲେ। ମୁଁ ତାଙ୍କୁ କଟକ ବ୍ୟାରେଜ ଦେବା ପାଇଁ ଯାଇଥିଲି 7:25। ସେ ତ ଫେରିଲା ବେଳକୁ ସାଇଁ ମୋତେ କହିଲେ ଆଉ ଆପଣ ଭିତରକୁ ଯାଇପାରିବେ ନାହିଁ। ମୁଁ କହିଲି, ସାର୍, ମୁଁ ଭେଣ୍ଡର ସାର୍, ମୁଁ ଯାଇପାରିବି। ନା, ନାଇଁ, ତୁମ ଘର କେଉଁଠି? ମୁଁ କହିଲି, ସାର୍, ଚୌଦ୍ୱାର। ନା, ଚୌଦ୍ୱାର ଗୁଡ଼ା କ୍ରିମିନାଲ ସବୁ, ଚୋର ତସ୍କର, ସେମାନେ ଭଲ ଲୋକ ନୁହନ୍ତି। ଏମିତି ଏହା କହିବା ଫଳରେ କହିଲେ ତା ଗାଡ଼ି ଚେକ୍ କର। ମୋ ଗାଡ଼ିଟାକୁ ସେମାନେ ନେଇକି ପଳେଇଲେ। ଏଇଟା ଗୋଟେ ଅନ୍ୟ ନିନ୍ଦନୀୟ। ଆଜି ମୋତେ ମୋ ତଣ୍ଟି ଚିପା ହେଲା, କାଲି ଆଉ କାହା କାହା ପୁଅର ତଣ୍ଟି ଚିପା ଯାଇପାରିବ। ମୁଁ ଆଟେମ୍ପ୍ଟ ଟୁ ମର୍ଡର, ମୋ ତଣ୍ଟି ଚିପା ହେଇଛି। I କାଣ୍ଟ ଇଟ୍ ପ୍ରପରଲି ଅଲସୋ। ମୁଁ ଖାଇପାରୁନାହିଁ। ମୋ ତଣ୍ଟି ଏବେ ବି ଛିପ ଢୋକି ପାରୁନାହିଁ। ମାସେ 40 ଦିନ ହେଇଗଲାଣି। କଲ୍ ବ୍ୟାକ୍ କରିବି, ଆପଣଙ୍କ ନମ୍ବର ଦିଅନ୍ତୁ। କୌଣସି ସାଟିସ୍ଫାକ୍ସନ୍ ଆନ୍ସର୍ ମୁଁ ସାର୍ଙ୍କଠୁ ପାଇପାରିଲି ନାହିଁ ଏବଂ ସେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ବି ହେଇନାହାନ୍ତି।
ଅନ୍ୟପଟେ ପୋଲିସର ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ ରାଜ୍ୟ ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସମାଜସେବୀ ଶିବପ୍ରସାଦ ସ୍ୱାଇଁ।
ଆର୍ଗୁମେଣ୍ଟ କେସ୍ରେ କରିକି ତାଙ୍କୁ ଥାନାକୁ ନେଇଯାଇଛି। ଥାନାକୁ ନେଲା ପରେ ତାଙ୍କୁ ଟର୍ଚର ମଧ୍ୟ କରାଯାଇଛି, ଯେଉଁଟାକି ଯେଉଁ ଜାଗାରେ CCTV camera ନଥିଲା, ସେ ଜାଗାରେ ତାଙ୍କୁ ଟର୍ଚର କରାଯାଇଛି, ଯାହାକି ତାଙ୍କର ମେଡ଼ିକାଲ ପ୍ରୁଫ୍ ମଧ୍ୟ ସେ ରଖିଛନ୍ତି ଓ ଏ ଅଭିଯୋଗ ମଧ୍ୟ ସେ ଜଣେଇଛନ୍ତି, SP DSPଙ୍କୁ ଜଣେଇଛନ୍ତି। ଏ ମାସେ ହେଲା ସୁଦ୍ଧା ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ଏଗନେଷ୍ଟରେ, ଯେଉଁ ପୋଲିସ ଭାଇ ତାକୁ ବାଡ଼େଇଥିଲେ, ତାଙ୍କ ଏଗନେଷ୍ଟରେ କୌଣସି କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ସେ ଗ୍ରିଭେନ୍ସକୁ ଆସିକି ଜଣାଇଛନ୍ତି, ତାଙ୍କର ଏଇ ଦୁଃଖ ଜଣାଇଛନ୍ତି। ଦେଖିଲେ ଯେତେବେଳେ କିଏ ଶୁଣୁନାହାନ୍ତି, ବାରମ୍ବାର ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଯିବା ଅପେକ୍ଷା ସେ ଭାବିଲେ ଡାଇରେକ୍ଟ ଆସିଲା ପରେ ମୋର ଭଲ ହେବ, ମୁଁ କାହିଁକି ବାରମ୍ବାର ଯିବି ଏଇଠି ସେଇଠି ଦୌଡ଼ିବି। ତାଙ୍କ ପାଖରେ ଗୋଟେ, ସେମାନେ ଗୋଟେ ବେପାରୀ, ସେମାନଙ୍କ ପାଖରେ ଏତେ ସମୟ ବି ନାହିଁ ବାରମ୍ବାର ଥାନାକୁ ଏସବୁ ଜିନିଷ ଦୌଡ଼ିବାକୁ। ସେଥିପାଇଁ ସେମାନେ ଉଚିତ ମନେ କଲେ ଯେ ଏଇ ଜାଗା ଆସିଲା ପରେ ମୋର ହୁଏତ ନ୍ୟାୟ ତ ମିଳିପାରିବ।
ତେବେ ବାରମ୍ବାର କଟକ ପୋଲିସ ଅଫିସରଙ୍କ ନାମରେ ଅଭିଯୋଗ ଆସୁଥିଲେ ସୁଦ୍ଧା କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।